ଗତକାଲି ପୁରୀରେ ଦୁଇ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପର ହୋଇଛି ପ୍ରଶାସନ। ପୁରୀରେ କଟକଣା କଡ଼ାକଡ଼ି କରାଯାଇଛି। ପୁଲିସ ଫୋର୍ସ ବ୍ୟାପକ ଭାବରେ ମୁତୟନ ହୋଇଛନ୍ତି। ଗତକାଲି ପୁରୀରେ ଦୁଇ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ପୁରୀ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମୋଟ ଉପରେ ତିନି ଜଣ କରୋନା ଆକ୍ରାନ୍ତ ପୁରୀ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗତକାଲି ଦୁଇ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରୀ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ପୁରୀରେ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ପୁଲିସ ଫୋର୍ସ ପ୍ରାୟତଃ ମୁଖ୍ୟ ସ୍ଥାନମାନଙ୍କରେ ମୁତୟନ ହୋଇଛନ୍ତି ଏବଂ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ଯାଞ୍ଚ କରୁଛନ୍ତି। ଯେଉଁ ଲୋକମାନେ ଅନାୟାସରେ ବାହାରେ ବୁଲାବୁଲି କରୁଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଏହାରି ଭିତରେ ଗତକାଲି ଦୁଇ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେଉଁଠି ନା କେଉଁଠି ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ପ୍ରଥମରୁ ଯଦି ଦେଖିବା, ଯେତେବେଳେ କରୋନା କେସ୍ ସାମ୍ନାକୁ ଆସିଲା ସେତେବେଳେ ପ୍ରାୟତଃ ପୁରୀରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ସେ କିଛି ଦିନ ପରେ ସୁସ୍ଥ ହେବା ପରେ ପୁରୀ କରୋନା ଫ୍ରି ରହିଥିଲା ବା କରୋନାରୁ ମୁକ୍ତ ରହିଥିଲା ପୁରୀ ଜିଲ୍ଲା। କିନ୍ତୁ ଗତକାଲି ଦୁଇ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ତତ୍ପର ହୋଇଉଠିଛି।
ଗତକାଲି ପୁରୀରୁ ଦୁଇଟି ପଜିଟିଭ୍ ବାହାରିବା ପରେ ଗୋଟେ ପ୍ରକାରର ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ନିଶ୍ଚିତ ଭାବେ କହିପାରିବା ଇଏ ପଶ୍ଚିମବଙ୍ଗ ଫେରନ୍ତା ବୋଲି କୁହାଯାଉଛି। ଏବଂ ବିଶେଷ ଭାବେ କିଭଳି ଭାବରେ ସେ ଯେଉଁ ଏରିଆ ରହିଛି, କେଉଁ ଏରିଆରୁ ବାହାରିଥିଲା ଏବଂ ସେ ଏରିଆକୁ ବର୍ତ୍ତମାନ ତାର ପୋଜିସନ୍ କ'ଣ ରହିଛି, ସବିଶେଷ ଭାବେ ଆମେ ଜାଣିବା। ମୋ ସହିତ ଅଛନ୍ତି ପୁରୀ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଦେଖନ୍ତୁ, ପୂର୍ବରୁ ଗୋଟେ ଆମେ ଦେଖିଛେ ଦାନଗହରି ପିପିଲି ଅଞ୍ଚଳ ବାହାରିଥିଲା ଏବଂ ଗତକାଲି ଦୁଇଟି ପୁରୀରୁ ବାହାରିଛି ଏବଂ ତାକୁ ନେଇକି କ'ଣ କ'ଣ ପୌରସଂସ୍ଥା ପକ୍ଷରୁ ତ ଷ୍ଟେପ୍ ନିଆଯାଇଛି ଏବଂ କେଉଁ ଅଞ୍ଚଳ ସେ ରହିଛି?
ଆକ୍ଚୁଆଲି ଏଠି ଆପଣ ଯେଉଁ ଦେଖୁଛନ୍ତି ରେଣୁକା ଲେନ୍ ଯେଉଁ ଆମର ଅଛି, ସି ବିଚ୍ରୁ ଯାଇଛି ରାସ୍ତାଟି, ସେଥିରେ ଗୋଟେ ହୋଟେଲ ପିକ୍ ଭ୍ୟୁ ଅଛି। ସେଇ ଜାଗାରେ ସେମାନେ ଆସିକରି ଯେଉଁ ତିନି ଜଣ, ସେମାନେ ବାପ ପୁଅ ଏବଂ ମା, ହଁ, ସେମାନେ ଆସିଛନ୍ତି, ନିଜ ଗାଡ଼ିରେ ଆସିଛନ୍ତି କାଲକାଟାରୁ ଏବଂ ସେମାନେ ଆସିକରି ଏଠି ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି। ରେଜିଷ୍ଟ୍ରେସନ୍ ପରେ ସେ ତାଙ୍କର ହୋଟେଲ ସେ ଲଜିଂ ଯାହା ବି ହେଉ, ସେ ସେଠି ସେମାନେ ନିଜେ ରହୁଥିଲେ ଏବଂ ତାଙ୍କର ଟେଷ୍ଟ 7 ତାରିଖ ଦିନ ତାଙ୍କର ନିଆହେଇଥିଲା ସାମ୍ପଲ୍ ଏବଂ ଗତକାଲି ଆପଣଙ୍କର ପଜିଟିଭ୍ ବୋଲି ବାହାରିଲା। ସେଥିରେ ମା ଆଉ ପୁଅଙ୍କର ପଜିଟିଭ୍ ବାହାରିଛି, ବାପାଙ୍କର ବାହାରିନି। କିନ୍ତୁ ସେଥିପାଇଁ ଯେହେତୁ ସେମାନେ ଏକାଠି ଥିଲେ, ତାପରେ ତାଙ୍କୁ ଆମେ ସିଫ୍ଟ କରିଛୁ ବର୍ତ୍ତମାନ ହସ୍ପିଟାଲକୁ ଏବଂ ତାଙ୍କ ସହିତ ଯେଉଁମାନେ ତାଙ୍କ ଘରେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି କି କ'ଣ କରିଛନ୍ତି, ସେମାନଙ୍କ ସହିତ କାମ କରୁଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ହେଇଛି, ସେମାନଙ୍କର ମଧ୍ୟ ଟେଷ୍ଟ କରାହେଉଛି।
ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ଅଛି?
ଟ୍ରାଭେଲ ହିଷ୍ଟ୍ରି, ସେମାନେ କାଲକାଟାରେ ବାହାରିଛନ୍ତି, କାଲକାଟାରୁ ଆସିକି ଏଠି ପହଞ୍ଚିଛନ୍ତି। ସେ ୱେଷ୍ଟବେଙ୍ଗଲ ଲୋକ, ତେଣୁ ସେଠୁ ବାହାରିକି ଆସିକି ଏଠି ପହଞ୍ଚିଛନ୍ତି, ତେଣୁ ନିଜ ଗାଡ଼ିରେ ଆସିଛନ୍ତି। So that is the case.
ତାଙ୍କ ଘରେ କିଛି ଯେଉଁ ପେଟ୍ ସର୍ଭେଣ୍ଟ ଥିଲେ ସେମାନଙ୍କର ବର୍ତ୍ତମାନ
କହୁଛି ପରା, ସେମାନଙ୍କର ଯେଉଁମାନେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ ବା ସେମାନେ କାହା ସହିତ ମିଶିଛନ୍ତି, ସେମାନେ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇକି ସେମାନଙ୍କର ବର୍ତ୍ତମାନ ଟେଷ୍ଟିଂ ପାଇଁ ବନ୍ଦୋବସ୍ତ କରାହେଇଛି।
ବର୍ତ୍ତମାନ ସାର୍, ସେଇ ଏରିଆକୁ ସାନିଟାଇଜେସନ କରାଗଲା?
ହଁ, ସେଇ ଏରିଆକୁ ବର୍ତ୍ତମାନ ଆମେ ପୁରା କଭର କରିଛୁ, ବାରିକେଡ଼ିଂ କରିଦେଇଛୁ। ସେଥିରେ ମୁଭମେଣ୍ଟ କିଛି ହେବନି ଏବଂ ସେ ପୁରା ଏରିଆଟାକୁ ସାନିଟାଇଜ୍ କରାହେବ ଏବଂ ତା ସହିତ ସେ ଏରିଆରେ ଯେଉଁ ଖୁବ୍ କମ୍ ଲୋକ ତ ରହୁଛନ୍ତି, କାରଣ ସେଠି ପ୍ରାୟ ହୋଟେଲ ଗୁଡ଼ାକ ଅଛି, ତେଣୁ ସେ ଜାଗାରେ ଯେଉଁମାନଙ୍କର ଯାହା ରିକ୍ୱାରମେଣ୍ଟ ହେବ, ମାନେ ମ୍ୟାଟେରିଆଲ ପରଚେଜ୍ର, ସେଗୁଡ଼ାକ ଆମେ ଏଠି ତାଙ୍କୁ ପ୍ରୋଭାଇଡ଼ କରିବୁ।
ସାର୍, ତାଙ୍କ ଯେଉଁ ସାହି ପଡ଼ୋଶୀ ଥିଲେ ସେମାନଙ୍କର କିଛି ଟ୍ରେସିଂ କରାଯିବ?
ନା, ସେଇଟା ତ ହୋଟେଲଟା, ସେ ତ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ। ତାଙ୍କ ସାହିର ପଡ଼ୋଶୀର ସେସବୁ ତାଙ୍କ ସେ ଯଦି ମିଶିଥିବେ ତାହେଲେ ଯିବ, ତାଙ୍କ ଘରକୁ ଯଦି କିଏ ଯାଇଥିବେ, ଅଦରୱାଇଜ୍ ଦରକାର ନାହିଁ।
ସାର୍, ବିଶେଷ କେଉଁ କେଉଁ ଏରିଆ ଅଞ୍ଚଳକୁ ସିଲ୍ କରିଦିଆଯାଇଛି?
ନା, ଆପଣ ଆମେ ଦେଖୁଥିବେ ଯେଉଁ ଆମେ ଯେଉଁ ଲେନ୍ରେ ବର୍ତ୍ତମାନ ଠିଆ ହେଇଛେ, ସେ ହୋଟେଲ ପିକ୍ ଭ୍ୟୁର ସାମ୍ନାରେ ଯେଉଁ ଲେନ୍ ଯାଇଛି, ସେ ଲେନ୍ ଏବଂ ତାର ପାରାଲାଲ ଲେନ୍ ଏବଂ ସେ ଲେନ୍କୁ କନେକ୍ଟ କରୁଥିବା ଯେଉଁ ଲେନ୍ ଗୁଡ଼ାକ ଅଛି, ସେତିକି ଆମେ କରିଛୁ, ବନ୍ଦ କରିଛୁ।
ଭାବେ ଆମେ ପୁରୀ ପୌରସଂସ୍ଥାର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ବିଶେଷ ଭାବେ ଯେଉଁ ଏହି ଅଞ୍ଚଳକୁ ସିଲ୍ କରିଦିଏ ସମ୍ପୂର୍ଣ୍ଣ ଭାବେ, ଇଏ ହେଲା ରେଣୁକା ଲେନ୍ ବୋଲି କୁହାଯାଉଛି। ଏହି ଅଞ୍ଚଳରେ ଯେଉଁ ଦୁଇ ଜଣ କରୋନା ପଜିଟିଭ୍ ଗତକାଲି ବାହାରିବା ପରେ ପୁରା ସିଲ୍ କରିଦିଆଯାଇଛି ଅଞ୍ଚଳକୁ ଏବଂ ପୁରା ପୋଲିସ ସୁରକ୍ଷାରେ ଅଞ୍ଚଳ ରହିଛି ଏବଂ ଏହାକୁ କନେକ୍ଟ କରୁଥିବା ଯେଉଁ କିଛି ଛୋଟ ଛୋଟ ଗଳି ରହିଛି ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ତେବେ ଯାହା ହେଉନା କାହିଁକି, ଏବଂ ବର୍ତ୍ତମାନ ତାର ଟ୍ରାଭେଲ ହିଷ୍ଟ୍ରି ଯାହା ଆସିଛି ଯେ ସିଏ ସିଧାସଳଖ ପଶ୍ଚିମବଙ୍ଗରୁ ତାଙ୍କର ନିଜର ପ୍ରାଇଭେଟ୍ କାରରେ ପୁରୀ ଆସିଥିଲେ ଏବଂ ସେଇଟା ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ବୋଲି କୁହାଯାଉଛି। ତାପରେ ପଜିଟିଭ୍ ବାହାରିଛି। ତେବେ ଯାହା ହେଉନା କାହିଁକି, ପୁରା ପୋଲିସ କବ୍ଜାରେ ଏବଂ ପ୍ରଶାସନର ସୁରକ୍ଷା ବଳ ଭିତରେ ଏରିଆ ରହିଛି ଏବଂ ଯେଉଁ ପ୍ରତ୍ୟେକଠୁ ତାଙ୍କର ଯେଉଁ ତାଙ୍କ ସଂସ୍ପର୍ଶରେ ଆସିଥିବା କିଛି ବ୍ୟକ୍ତିଙ୍କୁ ତାଙ୍କୁ ମଧ୍ୟ ତାଙ୍କର ସ୍ୱାବ୍ ନମୁନା ଯାଇଛି, ତାଙ୍କୁ ପରୀକ୍ଷା କରାଯିବ। ପରବର୍ତ୍ତୀ ସମୟରେ ହିଁ ସମ୍ପୂର୍ଣ୍ଣ ଭାବେ ଆମେ ଜାଣିପାରିବା ବର୍ତ୍ତମାନ। ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ ଏ ଯେଉଁ ରେଣୁକା ଗଳି ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି।